ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସନ୍ଧ୍ୟା ସମୟରେ କିଛି ନନ୍ଷ୍ଟପ୍ ଖବର ଲଗାତାର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର କିଛି ନନ୍
ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି 534 କରୋନା ପଜିଟିଭ ଚିହ୍ନଟ, 147 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ଗତକାଲି 534 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 310 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 224 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 147 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 121 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତକାଲି ଅନୁଗୁଳରୁ 11, ବାଲେଶ୍ୱର 15, ବରଗଡ଼ 8, ଭଦ୍ରକ 6, ବଲାଙ୍ଗୀର 5, ବୌଦ୍ଧ 8, କଟକ 15, ଦେବଗଡ଼ 2, ଢେଙ୍କାନାଳ 3, ଗଜପତି 24, ଗଞ୍ଜାମ 3, ଜଗତସିଂହପୁର 5, ଯାଜପୁର 26, ଝାରସୁଗୁଡ଼ା 6, କଳାହାଣ୍ଡି 13, କନ୍ଧମାଳ 4, କେନ୍ଦ୍ରାପଡ଼ା 5, କେଉଁଝର 8, ଖୋର୍ଦ୍ଧା 93, କୋରାପୁଟ 17, ମାଲକାନଗିରି ଜଣେ, ମୟୂରଭଞ୍ଜ 14, ନବରଙ୍ଗପୁର 5, ନୟାଗଡ଼ 21, ନୂଆପଡ଼ା 10, ପୁରୀ 8, ରାୟଗଡ଼ା 32, ସମ୍ବଲପୁର 17, ସୋନପୁର 10, ସୁନ୍ଦରଗଡ଼ 121 ଓ ଷ୍ଟେଟପୁଲରୁ 18 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 12,81,989 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 12,65,843 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 7099 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଯାଜପୁର ଜିଲ୍ଲାରେ ନିର୍ବାଚନୀ ହିଂସା, 28 ଗିରଫ। ଯାଜପୁର ଜିଲ୍ଲାରେ ନିର୍ବାଚନ ସମ୍ବନ୍ଧୀୟ ଘଟଣାରେ ଏଯାବତ୍ 28 ଜଣଙ୍କୁ ଗିରଫ କରାଯାଇଛି ବୋଲି ଜିଲ୍ଲା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଶୁକ୍ରବାର 12ଟି ବୁଥରେ ଦଶରଥପୁର ବ୍ଲକ ଅନ୍ତର୍ଗତ କନିକାପଡ଼ାର ପଞ୍ଚାୟତର ମତଦାନ ବିଭ୍ରାଟ ଓ ବୁଥରେ ବିଶୃଙ୍ଖଳା ଦେଖାଯାଇଥିଲା। ବିରିପଟା ପଞ୍ଚାୟତର 14 ଓ 15 ନମ୍ବର ବୁଥରେ ମତଦାନ ବେଳେ ହିଂସା ହୋଇଥିଲା। ସେହିପରି ଦଶରଥପୁର ପଞ୍ଚାୟତର 3 ଓ 9 ନମ୍ବର ବୁଥରେ ଗଣ୍ଡଗୋଳ ହୋଇଥିଲା। ମତଦାନ ପ୍ରକ୍ରିୟା ସମୟରେ ହିଂସା ଓ ବ୍ୟାଘାତ ଘଟାଇଥିବା ତିନି ଜଣ ଅଭିଯୁକ୍ତଙ୍କୁ ପୁଲିସ ସ୍ପେଶାଲ ମୋବାଇଲ ପାର୍ଟି ଗିରଫ କରିଥିଲା। ସେମାନଙ୍କୁ ଗତକାଲି ମଙ୍ଗଳପୁର ପୁଲିସ ଥାନା ଦ୍ୱାରା କୋର୍ଟ ଚାଲାଣ କରାଯିବ ବୋଲି ଜଣାଯାଇଛି। ଏଣେ ଶୁକ୍ରବାର ବିଳମ୍ବିତ ରାତିରେ ହୋଇଥିବା ଚଢ଼ାଉରେ ପ୍ରଥମ ପର୍ଯ୍ୟାୟ ମତଦାନ ସମୟରେ 36 ଦେବିଲି ଗ୍ରାମ ପଞ୍ଚାୟତରେ ମତଦାନ ପ୍ରକ୍ରିୟା ସମୟରେ ହିଂସା ବା ବ୍ୟାଘାତ ଘଟାଇଥିବା ଯାଜପୁର ସଦର ପୁଲିସ ଦ୍ୱାରା ମାମଲା ରୁଜୁ କରାଯାଇ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀଟି ହେଲା, ବାଲ୍ୟ ବିବାହକୁ ଅଟକାଇଲା ପ୍ରଶାସନ, ଉଦ୍ଧାର ନାବାଳିକାକୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର। ରାଜ୍ୟରେ ଏବେ ବି ଚାଲିଛି ବାଲ୍ୟ ବିବାହ। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଚାଲିଥିବା ଏକ ବାଲ୍ୟ ବିବାହକୁ ପ୍ରଶାସନ ଅଟକାଇଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁସାରେ ଖଣ୍ଡଗିରି ନିକଟ ଡୁମୁଡୁମାରେ ବିବାହ ଚାଲିଥିବା ବେଳେ ପୁଲିସ ଅଟକାଇଥିଲା। ପୁଲିସ, ଚାଇଲ୍ଡ ଲାଇନ୍ ଓ ସିଡିପିଓ ମିଳିତ ଚଢ଼ାଉ କରି ବିବାହ ଅଟକାଇଥିଲେ। ଉଦ୍ଧାର ନାବାଳିକାକୁ ଚାଇଲ୍ଡ ଲାଇନକୁ ପ୍ରଶାସନ ହସ୍ତାନ୍ତର କରିଛି। କୁହାଯାଉଛି ଯେ କନ୍ୟାକୁ ବାହାଘର ବୟସ ହୋଇନଥିବା କଥା ଚାଇଲ୍ଡ ଲାଇନରେ ଅଭିଯୋଗ ହୋଇଥିଲା। ଶୁକ୍ରବାର ରାତିରେ ଖଣ୍ଡଗିରି ପୁଲିସ ସହାୟତାରେ ବାହାଘର ସ୍ଥଳରେ ଚାଇଲ୍ଡ ଲାଇନର ସଦସ୍ୟମାନେ ଓ ପୁଲିସ ପହଞ୍ଚିଲା ବେଳକୁ ବାହାଘର ସରିଯାଇଥିଲା। ଏହା ପରେ ବି ପ୍ରଶାସନ କନ୍ୟାକୁ ନେଇ ଆସିଥିଲେ। ବାହା ହେବା ପରେ ବି ବର ଶିଶୁପାଳ ହୋଇ ଫେରିଛି। ପରବର୍ତ୍ତୀଟି ହେଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସୁବ୍ରତ ବାଗଚି। ରାଜ୍ୟରେ ନିର୍ମାଣ ହେବାକୁ ଥିବା କ୍ୟାନ୍ସର ହସ୍ପିଟାଲ ସମ୍ପର୍କରେ କଲେ ଆଲୋଚନା। ରାଜ୍ୟରେ ପ୍ରତିଷ୍ଠା ହେବାକୁ ଥିବା କ୍ୟାନ୍ସର ହସ୍ପିଟାଲର ଅଗ୍ରଗତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ ସୁବ୍ରତ ବାଗଚି। ରାଜଧାନୀରେ 750 ଶଯ୍ୟା ବିଶିଷ୍ଟ ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ଓ 100 ଶଯ୍ୟା ପାଲିଏଟିଭ୍ କେୟାର ୟୁନିଟ୍ ନିର୍ମାଣ କରାଯାଉଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ସୁବ୍ରତ ବାଗଚି ଓ ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲର ଫାଉଣ୍ଡର ଡାକ୍ତର ଶ୍ରୀନାଥଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପରେ ସୁବ୍ରତ ବାଗଚି କହିଛନ୍ତି, କୋଭିଡ ସତ୍ତ୍ୱେ କାମ ଚାଲିଛି, ଲୋକଙ୍କୁ ତାଲିମ ଦିଆଯାଉଛି। ସେହିପରି 2023 ରଥଯାତ୍ରା ସମୟରେ କ୍ୟାନ୍ସର ହସ୍ପିଟାଲରେ ରୋଗୀ ସେବା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଡାକ୍ତର ଶ୍ରୀନାଥ। ପରବର୍ତ୍ତୀଟି ହେଲା, ରାଜ୍ୟରୁ କରୋନାରେ ସୁସ୍ଥ ହେଲେ 1266, ଖୋର୍ଦ୍ଧାରୁ ସର୍ବାଧିକ 216। ରାଜ୍ୟରେ କରୋନା ତଳମୁହାଁ ହେଉଛି। ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ରାଜ୍ୟରେ 1266 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଏଥିରେ 216 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 12,67,109ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ସୁନ୍ଦରଗଡ଼ ଜିଲ୍ଲାରୁ 122 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଯାଜପୁର 72, ଅନୁଗୁଳ 63, କଟକ 62, କଳାହାଣ୍ଡି 57, ବୌଦ୍ଧ 52, ସମ୍ବଲପୁର 46, ଗଜପତି 43, ମୟୂରଭଞ୍ଜ 42 ଓ କୋରାପୁଟରୁ 39 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସେହିପରି ପୁରୀରୁ 39, ବାଲେଶ୍ୱର 38, କନ୍ଧମାଳ 28, ଢେଙ୍କାନାଳ 25, ଜଗତସିଂହପୁର 24, ଗଞ୍ଜାମ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ାରୁ 23 ଲେଖାଏଁ, ନବରଙ୍ଗପୁର, ନୟାଗଡ଼ରୁ 19 ଲେଖାଏଁ, ଭଦ୍ରକ 18, ବରଗଡ଼, ସୁବର୍ଣ୍ଣପୁର 17 ଲେଖାଏଁ, ରାୟଗଡ଼ା 13, ମାଲକାନଗିରି 11, ନୂଆପଡ଼ା 10, ବଲାଙ୍ଗୀର 9, କେନ୍ଦୁଝର 7 ଓ ରାଜ୍ୟପୁରରୁ 52 ଜଣ ସୁସ୍ଥ ହୋଇଛନ୍ତି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗତକାଲି ସନ୍ଧ୍ୟାରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି। ରାଜଭବନରୁ ସନ୍ଧ୍ୟା ପ୍ରାୟ 4ଟା 50ରେ କଡ଼ା ସୁରକ୍ଷା ଭିତରେ ବାହାରି ସେ 10 ମିନିଟ୍ ପରେ ସିଂହଦ୍ୱାରରେ ପହଞ୍ଚିଥିଲେ। ସିଂହଦ୍ୱାରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ସ୍ୱାଗତ କରାଯାଇଥିଲା। ତାପରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏହାପରେ ସେବାୟତମାନେ ରାଷ୍ଟ୍ରପତିଙ୍କୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପାଛୋଟି ନେଇଥିଲେ। ଶେଷରେ ରାଷ୍ଟ୍ରପତି ଗର୍ଭଗୃହରୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତାଙ୍କ ସହିତ ପତ୍ନୀ ତଥା ଦେଶର ପ୍ରଥମ ମହିଳା ସବିତା କୋବିନ୍ଦ, ଝିଅ ଓ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ପରେ ସେ ମା ବିମଳା ଓ ମହାଲକ୍ଷ୍ମୀଙ୍କ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ରାଷ୍ଟ୍ରପତି ପ୍ରଭୁ ଜଗନ୍ନାଥଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚି ସେ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ଅଭିମୁଖେ ବାହାରିଥିଲେ। ସେ ସ୍ଥାନୀୟ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ଭିତରେ ଏକ ସ୍ୱତନ୍ତ୍ର କାରକେଡ୍ରେ ରାଜଭବନ ଯାଇଥିଲେ। ରାଷ୍ଟ୍ରପତିଙ୍କ ସହିତ ତାଙ୍କର ଧର୍ମପତ୍ନୀ ସବିତା କୋବିନ୍ଦ ମଧ୍ୟ ଅଛନ୍ତି। ସେହିପରି ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଅଛନ୍ତି। ପରବର୍ତ୍ତୀଟି ହେଲା, ଆସିଲା ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ରିପୋର୍ଟ। 65% କୋଭିଡ ମୃତ୍ୟୁ ରୋକିବାରେ ସକ୍ଷମ ମୋଲନୁପିରାଭିର। ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ହେଟେରୋ ଜାରି କଲା ମୋଲନୁପିରାଭିରର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ରିପୋର୍ଟ। ହେଟେରୋ ଗତକାଲି ନିଜର କୋଭିଡ ବଟିକା ମୋଭୋଫର ମୋଲନୁପିରାଭିରର ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳ ଘୋଷଣା କରିଥିବା ବେଳେ ଫଳାଫଳ ଭଲ ଥିବା କହିଛି। ରିପୋର୍ଟରେ କୁହାଯାଇଛି ଯେ ମୋଲନୁପିରାଭିର ଷ୍ଟାଣ୍ଡାର୍ଡ ଅଫ୍ କେୟାର ସହିତ କରୋନାର ମୃତ୍ୟୁ ସଂଖ୍ୟାକୁ 65% ପର୍ଯ୍ୟନ୍ତ ହ୍ରାସ କରିପାରୁଛି ବୋଲି ରିପୋର୍ଟରେ ଦାବି କରିଛି ହେଟେରୋ। ଫେବୃଆରୀ 12ରୁ ଫେବୃଆରୀ 16 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ରେଟ୍ରୋ ଭାଇରସ ଆଣ୍ଡ ଅପରଚ୍ୟୁନିଟି ଇନଫେକ୍ସନ ସମ୍ମିଳନୀରେ ଏହି ଅନୁସନ୍ଧାନଗୁଡ଼ିକ ମୌଖିକ ଭାବରେ ଉପସ୍ଥାପିତ ହୋଇଥିଲା। ଅଧ୍ୟୟନ ସମୟରେ କୌଣସି କରୋନା ରୋଗୀଙ୍କ ମୃତ୍ୟୁ ହୋଇନଥିବା ରିପୋର୍ଟରେ କୁହାଯାଇଥିଲା। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ହୋଇଥିବା ଅଧ୍ୟୟନ ମଧ୍ୟରୁ ଗୋଟିଏ ଅଧ୍ୟୟନରେ 93%ରୁ ଅଧିକ ଅମ୍ଳଜାନ ସାଚୁରେସନ ସ୍ତର ଥିବା 1218 କୋଭିଡ ରୋଗୀଙ୍କୁ ନେଇ ପରୀକ୍ଷା କରାଯାଇଥିଲା। ପରବର୍ତ୍ତୀଟି ହେଲା, ସୌରଶକ୍ତିର ବ୍ୟବହାରକୁ ପ୍ରୋତ୍ସାହନ ଦେଇ ରାଉରକେଲା ସ୍ମାର୍ଟ ସିଟି ସମ୍ବର୍ଦ୍ଧିତ। ଭାରତ ସରକାରଙ୍କ ନୂତନ ଓ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରାଳୟ ପକ୍ଷରୁ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ସମ୍ବର୍ଦ୍ଧିତ ହୋଇଛି। ସୌରଶକ୍ତିର ବ୍ୟବହାରକୁ ପ୍ରୋତ୍ସାହନ ଦେଇ ଶକ୍ତି କ୍ଷେତ୍ରରେ ନିଜର ପ୍ରତିବଦ୍ଧତା ଲାଗି ରାଉରକେଲା ଏହି ସଫଳତା ହାସଲ କରିଛି। ଫେବୃଆରୀ 16 ତାରିଖରେ ନୂଆଦିଲ୍ଲୀଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଶକ୍ତି ଏବଂ ନୂତନ ଓ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରୀ ରାଜକୁମାର ସିଂ, କେନ୍ଦ୍ର ନୂତନ ଓ ନବୀକରଣ ଯୋଗ୍ୟ ଶକ୍ତି ଏବଂ ସାର ଓ ରସାୟନ ବିଭାଗ ରାଷ୍ଟ୍ରମନ୍ତ୍ରୀ ଭଗବନ୍ତ ଖୁବାଙ୍କଠାରୁ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡର ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ରାଉରକେଲା ମହାନଗର ନିଗମର କମିଶନର ଡାକ୍ତର ଶୁଭଙ୍କର ମହାପାତ୍ର ଏହି ସମ୍ବର୍ଦ୍ଧନା ଗ୍ରହଣ କରିଛନ୍ତି। ଶକ୍ତି କ୍ଷେତ୍ର ପ୍ରତି ଥିବା ପ୍ରତିବଦ୍ଧତା ସମ୍ପର୍କରେ ଦେଶର ବିଭିନ୍ନ ସ୍ମାର୍ଟ ସିଟିଗୁଡ଼ିକ ମିଳିତ ଜାତିସଂଘ ଓ କେନ୍ଦ୍ର ନୂତନ ଓ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରାଳୟ ନିକଟରେ ନିଜ ନିଜର ପ୍ରସ୍ତାବ ରଖିଥିଲେ। ଏଥିରେ ଅନ୍ତର୍ଭୁକ୍ତ ହୋଇଥିବା ପ୍ରସ୍ତାବଗୁଡ଼ିକ ମଧ୍ୟରେ ଦେଶର ଅନ୍ୟ ପାଞ୍ଚଟି ସ୍ମାର୍ଟ ସିଟି ସମେତ ରାଉରକେଲା ପ୍ରଶଂସିତ ହୋଇଛି। ପରବର୍ତ୍ତୀଟି ହେଲା, 5 ଜଣିଆ କମିଟିଙ୍କ ଗସ୍ତ ବେଳେ ଢିଙ୍କିଆରେ ଉତ୍ତେଜନା। ସାମାଜିକ କର୍ମୀଙ୍କୁ ଠେଲାପେଲା, ଶିଳ୍ପ ବିରୋଧୀ ନେତାଙ୍କୁ ମାଡ଼।
ହାଇକୋର୍ଟଙ୍କ ନିର୍ଦ୍ଦେଶରେ 5 ଜଣିଆ କମିଟିଙ୍କ ଗସ୍ତ ବେଳେ ଜଗତସିଂହପୁରର ଢିଙ୍କିଆରେ ଉତ୍ତେଜନା ଦେଖାଦେଇଛି। ଏହି କମିଟି ସହ ଯାଇଥିବା ଜଣେ ସାମାଜିକ କର୍ମୀଙ୍କୁ ଠେଲାପେଲା କରାଯିବା ସହ ଜଣେ ଶିଳ୍ପ ବିରୋଧୀ ନେତାଙ୍କୁ ମଧ୍ୟ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ହାଇକୋର୍ଟ କମିଟି ଓ ପୁଲିସ ଉପସ୍ଥିତିରେ ସାମାଜିକ କର୍ମୀ ମାନସ ରଞ୍ଜନ କରଙ୍କୁ ଠେଲାପେଲା ଓ ଶିଳ୍ପ ବିରୋଧୀ ନେତା ପ୍ରଦୀପ ଶତପଥୀଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ଗାଁ ବାହାରର ଲୋକଙ୍କୁ ଗାଁ ଭିତରକୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଅଭିଯୁକ୍ତମାନେ ଧମକ ଦେଇଛନ୍ତି। ଏବେ ବି ଢିଙ୍କିଆରେ ଉତ୍ତେଜନା ଲାଗି ରହିଛି। ପରବର୍ତ୍ତୀଟି ହେଲା, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଗକୁ ଭୟାବହ ହେବ ବନାଗ୍ନି। ଅନୁଧ୍ୟାନ କହିଲା, ମନୁଷ୍ୟକୃତ କାରଣ ବି ଦାୟୀ। ଆସନ୍ତା ବର୍ଷମାନଙ୍କରେ ବନାଗ୍ନି ଆହୁରି ଭୟାବହ ହେବ ବୋଲି 2022 ଫେବୃଆରୀ 17ରେ ପ୍ରକାଶିତ ବାର୍ଷିକ ଫ୍ରଣ୍ଟିୟର୍ସ ରିପୋର୍ଟରେ ଜାତିସଂଘ ପରିବେଶ ଯୋଜନା ସତର୍କ କରାଇଦେଇଛି। ଏହା ସୂଚିତ କରୁଛି, ଆଗାମୀ ବର୍ଷଗୁଡ଼ିକରେ ପୃଥିବୀର ବିଭିନ୍ନ ଦେଶରେ ଜଙ୍ଗଲରେ ନିଆଁ ଲାଗିବା ଘଟଣା ବୃଦ୍ଧି ପାଇବ। ଗତବର୍ଷ ଓଡ଼ିଶାର ଶିମିଳିପାଳ ଅଭୟାରଣ୍ୟରେ ବନାଗ୍ନି ଯୋଗୁଁ ବହୁ ଗଛପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ବନ୍ୟପ୍ରାଣୀ ମଧ୍ୟ ପ୍ରଭାବିତ ହୋଇଥିଲେ। ବନାଗ୍ନି ବା ବଣରେ ନିଆଁ ଲାଗିବାକୁ ଏକ ପ୍ରାକୃତିକ ଘଟଣା କୁହାଯାଏ। କିନ୍ତୁ ଏହାର ପ୍ରକୋପ କ୍ରମଶଃ ଅଧିକ ବିପଦଜନକ ହେବା ସହ ଅଧିକ ଅଞ୍ଚଳକୁ ପ୍ରଭାବିତ କରୁଛି। ଏଥିପାଇଁ ଜଳବାୟୁ ପରିବର୍ତ୍ତନ ଏବଂ ମାନବୀୟ କାର୍ଯ୍ୟକଳାପକୁ ଜାତିସଂଘ ଦାୟୀ କରିଛି। ୟୁଏନ୍ଇପିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଙ୍ଗର ଆଣ୍ଡରସେନ୍ ଲେଖିଥିବା ମୁଖବନ୍ଧରେ କହିଛନ୍ତି, ବାୟୁମଣ୍ଡଳୀୟ ଗ୍ରୀନ୍ ହାଉସ୍ ଗ୍ୟାସ୍ ସାନ୍ଦ୍ରତା ବୃଦ୍ଧି ଯୋଗୁଁ ଅରଣ୍ୟରେ ନିଆଁ ଲାଗିବା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ପରବର୍ତ୍ତୀଟି ହେଲା, 100 କିଷାନ ଡ୍ରୋନ୍ର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଡ୍ରୋନ୍ ସଂଖ୍ୟା 1000କୁ ବୃଦ୍ଧି ପାଇବ। କୀଟନାଶକ ଏବଂ ଅନ୍ୟାନ୍ୟ କୃଷି ସାମଗ୍ରୀ ସିଞ୍ଚନ ନିମନ୍ତେ ଦେଶର ବିଭିନ୍ନ ପ୍ରାନ୍ତରେ 100ଟି କିଷାନ ଡ୍ରୋନ୍ର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ଦୃଢ଼ ଆତ୍ମବିଶ୍ୱାସର ସହ କହିଛନ୍ତି ଯେ ଡ୍ରୋନ୍ କ୍ଷେତ୍ରରେ ବୃଦ୍ଧି ପାଉଥିବା ସାମର୍ଥ୍ୟ ବଳରେ ଭାରତ ବିଶ୍ୱକୁ ନୂତନ ନେତୃତ୍ୱ ଦେବ। ସରକାରୀ ଅଧିକାରୀମାନଙ୍କ ସହ ଶୁକ୍ରବାର ଦିନ ଡ୍ରୋନ୍ ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ କହିଲେ ଯେ କୃଷକମାନଙ୍କ ପାଇଁ ଏହା ଗୋଟିଏ ଅଭିନବ ତଥା ଶକ୍ତିଶାଳୀ ଉପକ୍ରମ। ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଲେ, ଭାରତରେ ଡ୍ରୋନ୍ ଉଦ୍ୟୋଗର ନୂଆ ସଂସ୍କୃତି ପ୍ରସ୍ତୁତି ହେଉଛି। ସମ୍ପ୍ରତି 200ରୁ ଅଧିକ ଥିବା ଡ୍ରୋନ୍ କମ୍ପାନୀ ସବୁ ଅତି ଶୀଘ୍ର ହଜାର ହଜାର ସଂଖ୍ୟକ ହୋଇଯିବ। ଏହା ଫଳରେ ବ୍ୟାପକ କର୍ମସଂସ୍ଥାନ ସୃଷ୍ଟି ହୋଇପାରିବ। ସେ ଆହୁରି ମଧ୍ୟ କହିଛନ୍ତି, ଏହି କ୍ଷେତ୍ରରେ ଯେମିତି କୌଣସି ପ୍ରକାରର ବାଧାବିଘ୍ନ ନ ହୁଏ, ସେଥିପ୍ରତି ତାଙ୍କ ସରକାର ସୁନିଶ୍ଚିତ ରହିବ। ଏହାଛଡ଼ା ଏହି କ୍ଷେତ୍ରର ବିକାଶ ନିମନ୍ତେ ସରକାର କେତେକ ସଂସ୍କାର ଓ ନୀତି ପ୍ରସ୍ତୁତ କରିସାରିଛନ୍ତି। ପରବର୍ତ୍ତୀଟି ହେଲା, ଦ୍ୱିତୀୟ ପର୍ଯ୍ୟାୟରେ 13ଟି ବୁଥରେ ପୁନଃ ମତଦାନ ନେଇ ପ୍ରସ୍ତାବ ଆସିଛି। ରାଜ୍ୟ ନିର୍ବାଚନ କମିଶନ। ଆଜି 29ଟି ଜିଲ୍ଲାର 63 ବ୍ଲକର 171 ଜିଲ୍ଲା ପରିଷଦ ଆସନ ପାଇଁ ହେବ ନିର୍ବାଚନ। ଏଥିଲାଗି 679 ଜଣ ପ୍ରାର୍ଥୀ ଅଛନ୍ତି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟର 18,495 ୱାର୍ଡରେ ନିର୍ବାଚନ ହେଉଛି। ସେଥିରୁ 2773ଟି ସମ୍ବେଦନଶୀଳ ବୁଥ୍। 56,53,405 ଭୋଟର ମତଦାନ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ 13ଟି ବୁଥରେ ପୁନଃ ମତଦାନ ପାଇଁ ପ୍ରସ୍ତାବ ଆସିଛି। ଦୁଇଟି ବୁଥରୁ ବାଲାଟ ତ୍ରୁଟି ନେଇ ରିପୋର୍ଟ ଆସିଛି। ପ୍ରଥମ ପର୍ଯ୍ୟାୟରେ 25ଟି ବୁଥରେ ପୁନଃ ମତଦାନ ନେଇ ପ୍ରସ୍ତାବ ଆସିଛି। ଏସବୁ ଉପରେ ନିର୍ବାଚନ କମିଶନ ବିଚାର ବିମର୍ଶ କରୁଛନ୍ତି। ନବରଙ୍ଗପୁରରେ ନିର୍ବାଚନ ଡ୍ୟୁଟି ବେଳେ ତିନି ପୁଲିସ ଅଧିକାରୀଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା 15 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ 78.3% ମତଦାନ ହୋଇଛି। ଗଞ୍ଜାମରେ ସବୁଠୁ କମ୍ ମତଦାନ ହୋଇଛି।